ଯୀଶୁଙ୍କ ଯୋଗରେ ସମସ୍ତଙ୍କୁ ମୋର ନମସ୍କାର। ବାକ୍ୟର ଦୁର୍ଭିକ୍ଷ। ଉତ୍ପତ୍ତି ପୁସ୍ତକ 41 ଅଧ୍ୟାୟର 46 ପଦରୁ 53 ପଦ ଯଦି ଆମେ ଦେଖୁ, ଯାକବଙ୍କ ସମୟରେ ପୃଥିବୀରେ ଦେଖାଯାଇଥିଲା ନହଙ୍କ ଦୁର୍ଭିକ୍ଷ। ସେମାନଙ୍କର ଖାଦ୍ୟର ଅଭାବ ହେତୁ ସେମାନେ ଯାଇଥିଲେ ଖାଦ୍ୟ ଶସ୍ୟ ସଂଗ୍ରହ କରିବା ପାଇଁ ସୁଦୂର ଇଜିପ୍ଟ ଦେଶକୁ। କାରଣ ଖାଦ୍ୟ ବିନା ମନୁଷ୍ୟ ବଞ୍ଚି ପାରିବ ନାହିଁ। ବିନା ଖାଦ୍ୟରେ କୌଣସି ପ୍ରାଣୀ ଜୀବନ ଧାରଣ କରିପାରେ ନାହିଁ। ଏହି ଖାଦ୍ୟ ଅଭାବ ହେତୁ ବାଧ୍ୟ ହୋଇଥିଲେ ଯାକବଙ୍କର ପୁଅମାନେ ଇଜିପ୍ଟରେ ଯାଇ ଖାଦ୍ୟ ସଂଗ୍ରହ କରିବା ପାଇଁ। 1866 ଶତାବ୍ଦୀରେ ଦେଖାଯାଇଥିଲା ଓଡ଼ିଶାରେ ବି ନହଙ୍କ ଦୁର୍ଭିକ୍ଷ। ଏ ଅନାହାର ହେତୁ ଅନେକ କଙ୍କାଳ ହୋଇଯାଇଥିଲେ, ମୃତ୍ୟୁବରଣ କରିଥିଲେ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଭାବବାଦୀ ଆମୋସଙ୍କ ପୁସ୍ତକର 8 ଅଧ୍ୟାୟ 11 ପଦରେ ଏଠାରେ କହନ୍ତି, ପ୍ରଭୁ କହନ୍ତି, ପୃଥିବୀ ଉପରେ ମୁଁ ଏକ ନହଙ୍କ ପ୍ରେରଣ କରିବି, ତାହା ଖାଦ୍ୟ ଓ ପାନୀୟର କ୍ଷୁଧାର ଦୁର୍ଭିକ୍ଷ ନୁହଁ, ତାହା ଈଶ୍ୱରଙ୍କ ବାକ୍ୟ ଶ୍ରବଣର ଦୁର୍ଭିକ୍ଷ ମୁଁ ପ୍ରେରଣ କରିବି। ଆଉ କେହି ବି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଇବେ ନାହିଁ। ଆଜି ଆମମାନେ ଦେଖୁଛୁ, କରୋନା ଭାଇରସ ମହାମାରୀ ଏ ସାରା ପୃଥିବୀରେ ଯେତେବେଳେ ବ୍ୟାପିଗଲା, ବର୍ତ୍ତମାନ ପୃଥିବୀ ନିରୁପାୟ। ସରକାର ପ୍ରତି ଦେଶରେ ସ୍ଥାନରେ ଲକଡାଉନ ଆଦେଶ କରନ୍ତି। କୌଣସି ପୂଜାପୀଠ, ପ୍ରାର୍ଥନା ସ୍ଥଳୀ, ମନ୍ଦିର, ଗିର୍ଜା, ମସଜିଦରେ ଆଜି ସମାବେଶ ନାହିଁ। ଧର୍ମ ରୀତି କ୍ରିୟା ଆଜି ଉପାସନା ଆରାଧନା ସମବେତ ପୂର୍ବକ କରାଯାଇ ପାରୁନାହିଁ। ଆଜି ପୃଥିବୀ ପୃଷ୍ଠରେ ଦେଖାଯାଇଅଛି, ମନୁଷ୍ୟ ପାଇଁ ଆଜି ତାର ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ସୁଯୋଗ ନାହିଁ, ତାର ଧର୍ମ ରୀତିକ୍ରିୟା କରିବା ପାଇଁ ଉପାସନାର ସୁଯୋଗ ସେ ପାଇପାରୁନାହିଁ। ବର୍ତ୍ତମାନ ଆସିଯାଇଅଛି ଆମୋସଙ୍କର ସେଇ ବାକ୍ୟ ପ୍ରକାରେ ଏଇ ଧର୍ମ କ୍ରିୟାରେ ନହଙ୍କ ଦୁର୍ଭିକ୍ଷ ପରି ଏକ ଅଭିଶାପ ଈଶ୍ୱରଙ୍କ ଠାରୁ। ତେବେ ଆମେ ପ୍ରଥମ ତୀମଥିର 4 ଅଧ୍ୟାୟର 1 ପଦରେ ଆମମାନେ ଦେଖୁ, ଏଠାରେ ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଅନ୍ତିମ ଦିନମାନଙ୍କରେ ଅନେକ ଈଶ୍ୱରଙ୍କ ଠାରେ ବିଶ୍ୱାସ ହରାଇ ବସିବେ, ସେମାନଙ୍କର ବିଶ୍ୱାସରେ ସେମାନେ ସ୍ଥିର ରହିବେ ନାହିଁ। ଆଜି ସେଇ ଦିନ ଆସିଅଛି, ମନୁଷ୍ୟ ସିଏ ଆଜି ନିଜର ସତ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁନାହିଁ। କଳ୍ପ କଳ୍ପିତ ମିଥ୍ୟା ପୂଜା ଉପାସନା ଓ ଦେବଶାସ୍ତ୍ର ଗୁଡ଼ିକ ଆପଣାର ଚିନ୍ତାରେ ଓ କଳ୍ପନାରେ ସେ ବାହାର କରେ। ସତ୍ୟ ଧର୍ମକୁ ସେ ଅନ୍ତରରେ ସ୍ଥାନ ଦେଇପାରେ ନାହିଁ। ଦ୍ୱିତୀୟ ତୀମଥିର 4ର 3ରୁ 4 ପଦରେ ଆମମାନେ ଦେଖୁଛୁ ଯେ ବର୍ତ୍ତମାନ ଈଶ୍ୱରଙ୍କର ବାକ୍ୟରେ ସାଧୁ ପାଉଲ କହିବା ପରି ହିଁ ଘଟି ଚାଲିଅଛି। କାରଣ ସାଧୁ ପାଉଲ କହିଲେ, ସେମାନେ ସତ୍ୟକୁ ଗ୍ରହଣ କରିବେ ନାହିଁ, ସତ୍ୟର ପ୍ରଚାରକ ମାନଙ୍କୁ ସେମାନେ ଘୃଣା କରିବେ, ବରଂ ସେମାନଙ୍କ ମନକୁ ସନ୍ତୋଷ କଲା ପରି ଯେଉଁମାନେ ସେମାନଙ୍କୁ ଶିକ୍ଷା ଉପଦେଶ ଦେବେ, ସେମାନଙ୍କର ଆସନ ଓ ସ୍ଥିତିକୁ ଓ ସେମାନଙ୍କର ଜୀବନର ସମସ୍ତ ଶିକ୍ଷା ଶୈଳୀକୁ ଖାପ ଖାଇବା ପରି ବାକ୍ୟ ଯେଉଁମାନେ ମଧୁର ବଚନ କହିବେ, ସେମାନଙ୍କ ପ୍ରତି ସେମାନେ ଆସକ୍ତ ହେବେ। ତେଣୁ ମଣ୍ଡଳୀ ସେମାନଙ୍କୁ ଆଉ ସତ୍ୟର ଶିକ୍ଷା ଦେଇପାରିବ ନାହିଁ, ସତ୍ୟକୁ ସେମାନେ ଗ୍ରହଣ କରିପାରିବେ ନାହିଁ। ସେମାନେ ନିଜର ମିଥ୍ୟା କଳ୍ପିତ ଧର୍ମକୁ ସେମାନେ ବିଶ୍ୱାସ କରିବେ, ଗ୍ରହଣ କରିବେ। ତେବେ ଆଜି ଆମମାନେ ଦେଖୁଛୁ, ପବିତ୍ର ବାଇବେଲ ଧର୍ମଗ୍ରନ୍ଥକୁ ଅନେକ ପଣ୍ଡିତମାନେ, ଅନେକ ବିଦ୍ୱାନ ବ୍ୟକ୍ତିମାନେ, ଅନେକ ବୈଜ୍ଞାନିକମାନେ ଆଜି ସେମାନେ କହୁଛନ୍ତି ଏହା ବିଦେଶୀ ଧର୍ମ ବୋଲି, ଏହା ଆମର ଧର୍ମ ନୁହଁ ବୋଲି। କିନ୍ତୁ ଏ ସନାତନ ଧର୍ମ ଅଟେ, ପବିତ୍ର ଗ୍ରନ୍ଥ ଅଟେ। ଏଇ ସତ୍ୟ ଧର୍ମକୁ ସେମାନେ ଭାବନ୍ତି ଏହା ପୁରାତନ ପୁସ୍ତକ କେବଳ, କିନ୍ତୁ ତାହାକୁ ସେମାନେ ଧର୍ମ ଗ୍ରନ୍ଥ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ତାହାର ଗୁରୁତ୍ୱ ସେମାନେ ଅନ୍ତରରେ ଆଣିପାରନ୍ତି ନାହିଁ, ତାହାକୁ ଗୁରୁତ୍ୱ ଭାବରେ ହୃଦୟରେ ସ୍ଥାନ ଦେଇପାରନ୍ତି ନାହିଁ। ଏହା ଶାଶ୍ୱତ ନିୟମ, ଅନନ୍ତ କାଳ ପାଇଁ ସକଳ ମାନବ ଜାତି ନିମନ୍ତେ ଏହା ଈଶ୍ୱର ପ୍ରଦତ୍ତ ଏକ ଆଜ୍ଞା ବୋଲି ଏ ପୃଥିବୀବାସୀ ତାକୁ ଗ୍ରହଣ କରିବା ପରିବର୍ତ୍ତେ ତାକୁ ସେମାନେ ଘୃଣା ଦୃଷ୍ଟିରେ ନିଅନ୍ତି।
ତାର ପ୍ରଚାରକୁ ସେମାନେ ବିରୋଧ କରନ୍ତି, ଶତ୍ରୁତା ମଣନ୍ତି ଓ ତାହାର ନୀତି ନିୟମକୁ ସେମାନେ ଉଲ୍ଲଙ୍ଘ କରି ସେମାନେ କହନ୍ତି, ଏହା ଆମର ଧର୍ମ ନୁହଁ, ଏହା ଆମର ଶିକ୍ଷା ନୁହଁ କହି ତାକୁ ଅବମାନନା କରନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମକୁ ପୂର୍ବରୁ ହିଁ ଚେତନା ଦେଇ କହିଅଛି ଯେ ସମୟ ଆସିବ ଅତୀତ ଦିନ, ଆଗାମୀ ଦିନମାନଙ୍କରେ ସେମାନେ ସତ୍ୟକୁ ସେମାନେ ଘୃଣା କରିବେ, ମିଥ୍ୟା ଓ କଳ୍ପନାର ଜ୍ଞାନକୁ ସେମାନେ ଗ୍ରହଣ କରିବେ ବୋଲି। ଆଜି ଆମମାନେ ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରୁଅଛୁ, ଆମେ ନିର୍ଭୀକ ଭାବରେ ସତ୍ୟକୁ ଉପସ୍ଥାପନ କରିବାକୁ ପଡିବ। ସତ୍ୟକୁ ଆମେ ନିର୍ଭୀକ ଭାବରେ ପ୍ରତ୍ୟେକଙ୍କ ନିକଟରେ ଜଣାଇବାକୁ ପଡିବ। ତେବେ ଆମମାନେ ବାସ୍ତବରେ ସେଇ ସତ୍ୟର ସାକ୍ଷ୍ୟ ହେବାକୁ ପଡିବ। କିନ୍ତୁ ଆଜି ଦେଖାଯାଏ, ଏଇ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କ ଠାରେ ହିଁ ଏଇ ଖ୍ରୀଷ୍ଟ ଧର୍ମର ଶିକ୍ଷା ଓ ନୀତି ଆଦର୍ଶ ଗୁଡ଼ିକ ଅଭାବ ପଡ଼ିଅଛି। ସେମାନଙ୍କ ଠାରେ ଆଜି ଏ ଶିକ୍ଷା ଅନୁରୂପ ଜୀବନ ଦେଖାଯାଏ ନାହିଁ। ସେମାନଙ୍କ ଠାରେ ଅଭାବ ରହିଅଛି ଏଇ ଆତ୍ମିକ ଜୀବନର ସମସ୍ତ ସ୍ୱଚ୍ଛତା ଓ ଶକ୍ତି ଗୁଡ଼ିକ, ଯାରି ଫଳରେ ଏ ଧର୍ମ ବ୍ୟାପ୍ତ ହେଇପାରୁନାହିଁ, ପୃଥିବୀରେ ପ୍ରସାରିତ ହେଇପାରୁନାହିଁ। ସେଇ ଧର୍ମ ଦ୍ୱାରା ପୃଥିବୀ ଆଜି ଅନୁପ୍ରାଣିତ ହୋଇପାରୁନାହିଁ। ଆଜି ଏ ସମସ୍ତର କୁପରିଣାମ ହେତୁ ଆଜି ପୃଥିବୀ ଉପରେ ଏହିପରି ଏକ ବାକ୍ୟର ମରୁଡ଼ି ଆସିଅଛି, ଦୁର୍ଭିକ୍ଷ ଆସିଅଛି। ଫଳରେ ଆଜି ପୃଥିବୀବାସୀ ମାନେ ଲକଡାଉନରେ ରହିବା ଦ୍ୱାରା, ଆଜି ଆମମାନେ କରୋନା ମହାମାରୀ ଦ୍ୱାରା ସାରା ପୃଥିବୀରେ ବର୍ତ୍ତମାନ ବାକ୍ୟର ମରୁଡ଼ି ଘଟି ଯାଇଅଛି, ଦୁର୍ଭିକ୍ଷ ପଶିଅଛି, ଯାରି ଫଳରେ ଆମମାନେ ପୂଜା ଆରାଧନା ପାଇପାରୁନାହୁଁ। କୌଣସି ଧର୍ମ ପୀଠରେ ଆଜି ଧର୍ମ ପ୍ରଚାରକ ତାର ଶାସ୍ତ୍ର ବଚନକୁ ପ୍ରଭୁଙ୍କ ନାମରେ ସେ ପ୍ରଚାର କରିପାରୁନାହିଁ। ଆଜି ଆମ ପାଇଁ ଏ ଧର୍ମର ବାକ୍ୟକୁ ଶୁଣିବା ପାଇଁ, ଈଶ୍ୱରଙ୍କର ଶିକ୍ଷାକୁ ଶୁଣିବା ପାଇଁ ଆମମାନଙ୍କୁ ସେଇ ସୁଯୋଗ ଆଜି ପାଇପାରୁନାହୁଁ, ଆସିପାରୁନାହିଁ। ତେଣୁ ଏ ନୋହଙ୍କ କାଳରେ ଆମମାନଙ୍କ ପାଇଁ ଏହା ଅଟେ ଚେତନା, ଆମମାନଙ୍କ ପାଇଁ ଏହା ଅଟେ ଶିକ୍ଷା। କାରଣ ଆମେ ଅତୀତ ଦିନମାନଙ୍କରେ ନିଜର ଜ୍ଞାନକୁ ଆମେ ବଡ ମନେ କଲେ, ନିଜର ଧନକୁ ଆମେ ଗର୍ବ କଲେ, ଆମର ପଦବୀକୁ ନେଇ ଆମମାନେ ଚିନ୍ତା କଲେ। କିନ୍ତୁ ସତ୍ୟ ଶିକ୍ଷାକୁ, ସତ୍ୟ ଧର୍ମର ନିୟମକୁ ଆମମାନେ ଏହା ଶାଶ୍ୱତ ନିୟମ। କାରଣ ଅନନ୍ତକାଳୀନ ପରମେଶ୍ୱର, ଅନାଦି ଅନନ୍ତର ଈଶ୍ୱର, ଯେପରି ସ୍ଥାୟୀ ଓ ସର୍ବବ୍ୟାପୀ, ସର୍ବବିଦ୍ୟମାନ ଜୀବିତ ଈଶ୍ୱର, ତାଙ୍କର ବାକ୍ୟ ଓ ଆଜ୍ଞା ଯେ ଅନନ୍ତ ସ୍ଥାୟୀ, ଏହି ନିୟମକୁ ଆମେ ଆଜି ଗ୍ରହଣ ନ କରି ଅଭିଶାପର ଶିକାର ହେଇଯାଇଅଛୁ। ତେଣୁ ଆମମାନେ ବାକ୍ୟର ମରୁଡ଼ି, ବାକ୍ୟର ଦୁର୍ଭିକ୍ଷର ଆଜି ଦୁଃଖ ଆମମାନେ ଭୋଗ କରୁଛୁ ସାରା ପୃଥିବୀବାସୀ। ସେଦିନ ଇଜିପ୍ଟରେ ଯାଇ ସେମାନେ ଖାଦ୍ୟ ଶସ୍ୟ କ୍ରୟ କରିବା ପାଇଁ ଗଲେ। ଓଡ଼ିଶା ଭାରତର ଗୋଟିଏ କ୍ଷୁଦ୍ର ରାଜ୍ୟ। ସେ ରାଜ୍ୟ 1866 ଶତାବ୍ଦୀରେ ସେ ନୋହଙ୍କ ଦୁର୍ଭିକ୍ଷର ଶିକାର ହୋଇଥିଲା। ତେବେ ଅନାହାରରେ ଅନେକ ମୃତ୍ୟୁବରଣ କଲେ। ଆଜି ବାକ୍ୟର ଦୁର୍ଭିକ୍ଷ ଆସିଯାଇଅଛି, ବାକ୍ୟର ନୋହଙ୍କ ପ୍ରବେଶ କରିଅଛି ଏ ପୃଥିବୀରେ। ଅନେକ ଯେଉଁମାନେ କି ଏଇ କରୋନା ମହାମାରୀର ରୋଗରେ ଆକ୍ରାନ୍ତ ହୋଇ ସେମାନେ ବିନା ଅନୁତାପରେ, ବିନା ଈଶ୍ୱରଙ୍କର ଶିକ୍ଷାରେ, ବିନା ଈଶ୍ୱରଙ୍କର ଚେତନାରେ ସେମାନେ ମୃତ୍ୟୁବରଣ କଲେ ଆପଣାର ରୋଗ ମଧ୍ୟରେ, ଆଉ ସେମାନେ ଅନନ୍ତ ମୃତ୍ୟୁ ବି ଲାଭ କଲେ। ଶରୀରରେ ସେମାନଙ୍କର ଜଗତରେ ଶରୀର ଓ ଆତ୍ମାର ବିଚ୍ଛେଦରେ ମାନବୀୟ ଜୀବନରେ ସେମାନଙ୍କ ମୃତ୍ୟୁ ଆସିଲା। ପାପ ହେତୁ ସେମାନଙ୍କର ଅନନ୍ତ ମୃତ୍ୟୁ ବି ସେମାନେ ପାଇଲେ। କିନ୍ତୁ ଏ ବାକ୍ୟ ଆଜି ଯଦି ସେମାନଙ୍କୁ ପ୍ରଚାର କରାଯାଇଥାନ୍ତା, ଏ ଧର୍ମ ପ୍ରଚାରକୁ ଯଦି ଆଜି ପ୍ରତିବାଦ କରାଯାଇନଥାନ୍ତା, ଧର୍ମ ପ୍ରଚାରକୁ ଯଦି ସାରା ପୃଥିବୀରେ ଆଦର କରାଯାଇଥାନ୍ତା, ସତ୍ୟ ଧର୍ମକୁ ଯଦି ଗ୍ରହଣ କରାଯାଇଥାନ୍ତା, ଆଜି ଏ ବାକ୍ୟର ମରୁଡ଼ି ଆସନ୍ତା ନାହିଁ, ଈଶ୍ୱରଙ୍କର କ୍ରୋଧ ଜାତ ହୁଅନ୍ତା ନାହିଁ, ଈଶ୍ୱରଙ୍କର ସିଂହାସନରୁ ଏ ମୃତ୍ୟୁର ଅଭିଶାପ ପୃଥିବୀବାସୀ ପାଇଁ ଆସନ୍ତା ନାହିଁ। ତେଣୁ ଆଜି ଆମେ ପ୍ରତ୍ୟେକ ଏଥିପାଇଁ ଦାୟୀ, କାରଣ ଆମମାନେ ଈଶ୍ୱରଙ୍କର ସତ୍ୟକୁ ଭୁଲି ମିଥ୍ୟାକୁ ଆମମାନେ ଆଦରି ନେଇଥିବା ହେତୁ ଆମମାନଙ୍କୁ ଆସିଅଛି ଏହି ଦଣ୍ଡ। ତେଣୁ ଆସନ୍ତୁ, ଆମେ ସେଇ ପ୍ରଭୁଙ୍କ ଠାରେ ନିବେଦନ କରିବା, ଅନୁତାପ କରିବା। ଅତୀତରେ ଯୋଉ ଆମେ ଗର୍ବ କରି, ଆପଣାର ଜ୍ଞାନକୁ ଗର୍ବ କରି, ଈଶ୍ୱରଙ୍କର ସତ୍ୟ ଓ ସତ୍ୟ ଈଶ୍ୱରଙ୍କୁ ତ୍ୟାଗ କରି ଆଜି ଆମମାନେ ଏଇ ଦୁର୍ଭିକ୍ଷର ଶିକାର ହୋଇଅଛୁ, ଆତ୍ମିକ ଜୀବନର ବେଦନା ଭୋଗ କରୁଅଛୁ ବାକ୍ୟର ମରୁଡ଼ିରେ, ଅଭିଶାପରେ। ତେଣୁ ସେଥିପାଇଁ ଆମେ ଅନୁତାପ କରି ଈଶ୍ୱରଙ୍କୁ କ୍ଷମା ମାଗିବା। ପ୍ରଭୁ ଆମକୁ ଦୟା କରନ୍ତୁ, ଏ ପୃଥିବୀରେ ପୁଣି ତାଙ୍କର ପ୍ରଚାର ବ୍ୟାପ୍ତ ମାତ୍ରାରେ ହଉ, ତାଙ୍କର ଜୀବନଦାୟୀ ବାକ୍ୟ, ତାଙ୍କ ସ୍ୱମୁଖରୁ ନିଃସୃତ ହୋଇଥିବା ଜୀବନ୍ତ ବାକ୍ୟ ଯେପରି ସକଳ ଜାତି ଆଉ ମାନବ ପାଇଁ ତାହା ପ୍ରଚାରିତ ହଉ ଆଉ ଜୀବନ ଆଉ ପ୍ରାଣ ଆମଠାରେ ପ୍ରଚୁର ପରିମାଣରେ ପ୍ରଦାନ କରୁ, ତ ନିମନ୍ତେ ଆଜି ଆମେ ନିବେଦନ କରିବା, ଅନୁତାପ କରିବା। ପ୍ରଭୁ ତାଙ୍କର କ୍ରୋଧ ଶାନ୍ତ କରନ୍ତୁ ଓ ପୃଥିବୀ ପୃଷ୍ଠରୁ ତାଙ୍କର ଏହି ବାକ୍ୟର ଦୁର୍ଭିକ୍ଷ, ବାକ୍ୟର ବିଭୀଷିକା, ବାକ୍ୟର ମହାମାରୀ, ଏ ବାକ୍ୟର ଅଭିଶାପ ଆଉ ନହଙ୍କକୁ କାଢି ନିଅନ୍ତୁ, ଶାନ୍ତି ଦିଅନ୍ତୁ ମନୁଷ୍ୟ ସନ୍ତାନକୁ ତାଙ୍କର କୃପା କରୁଣା ଦ୍ୱାରା। ଆମେ ପ୍ରାର୍ଥନା କରିବା। ପ୍ରିୟ ପିତା, ତୁମରିଠାରେ ଆମେ ବିନତି କରୁ, ତୁମେ ଆମକୁ ମୃତ୍ୟୁ ହ୍ରଦକୁ ଠେଲି ଦିଅ ନାହିଁ। ବାକ୍ୟର ମରୁଡ଼ି ଦ୍ୱାରା ବିନଷ୍ଟ ଯିବା ପାଇଁ ଦ୍ୱାର ରୁଦ୍ଧ କର ନାହିଁ, ଲକଡାଉନ ଖୋଲିଦିଅ। ପ୍ରତି ପୂଜା ପୀଠସ୍ଥଳୀ ଧର୍ମ ତୁମର ବାକ୍ୟ, ତୁମର ମୁଖ ନିଃସୃତ ଯୋ ବାକ୍ୟ ତୁମର ଜୀବନ ନିଶ୍ୱାସ ଅଟେ। ସେ ଅଗ୍ନିରୂପୀ ବାକ୍ୟ, ଦ୍ୱିଧାର ଖଡ୍ଗରୂପୀ ବାକ୍ୟ ପୁଣି ପୃଥିବୀରେ ପୂର୍ଣ୍ଣ ଆଦରର ସହିତ ସୁପ୍ରସାରିତ ହେବା ପାଇଁ, ପ୍ରଚାରିତ ହେବା ପାଇଁ ନିର୍ଭୀକ ଭାବରେ ପ୍ରତ୍ୟେକ ପ୍ରଚାରକ, ଧର୍ମଗୁରୁ, ଧର୍ମଶାସ୍ତ୍ରୀ, ଧର୍ମମଣ୍ଡଳୀ ଯେପରି ପ୍ରତି ବ୍ୟକ୍ତି ନିକଟରେ ତୁମର ଜୀବନଦାୟୀ ବାକ୍ୟ ପହଞ୍ଚାଇବ ଓ ସମସ୍ତ ବାକ୍ୟର ନହଙ୍କ ମରୁଡ଼ିରୁ ପ୍ରତ୍ୟେକଙ୍କୁ ମୁକ୍ତି ଶାନ୍ତି ଆଣିପାରିବ। ପ୍ରଭୁ, ତମେ ସଦୟ ହୁଅ, ଦୟା କର, କ୍ରୋଧ ତୁମର ଉପଶମ କରି ଶାନ୍ତି ଆଣିଦିଅ। ଏଇ ବାକ୍ୟର ମରୁଡ଼ିରେ ପୃଥିବୀ ପୃଷ୍ଠ ମାନବ ଜାତି ଠାରୁ କାଢ଼ିନିଅ। ଇଜିପ୍ଟରୁ ଯେପରି ଖାଦ୍ୟ ଶସ୍ୟ ସଂଗ୍ରହ କରିବାର ସୁଯୋଗ ଦେଇ ଯାକବଙ୍କ ପରିବାର ଓ ବଂଶାବଳୀକୁ ତୁମେ ଅବଶିଷ୍ଟ ରଖି ଜୀବିତ ରଖିଲ, ଆଜି ତୁମର ପୃଥିବୀରେ ପ୍ରଭୁ ଏ ମୁହୂର୍ତ୍ତରେ ଜୀବିତ ଥିବା ଜନତାଙ୍କୁ ତୁମେ ଏ ବାକ୍ୟର ନହଙ୍କ ଓ ଦୁର୍ଭିକ୍ଷ କାଢ଼ି ନେଇ ତୁମର ଅବଶିଷ୍ଟ ପ୍ରଚାରକମାନଙ୍କର ଶିକ୍ଷା ଦ୍ୱାରା ସେମାନଙ୍କୁ ତୁମେ ପୁନର୍ଜୀବିତ କର, ଅବଶିଷ୍ଟ ରଖ ଅନନ୍ତ ଜୀବନ ଦେବା ପାଇଁ। ତୁମ ଦିବ୍ୟ ପୁତ୍ର ତ୍ରାଣକର୍ତ୍ତା ନାଜାରିତୀୟ ଯୀଶୁ ନାମରେ ମାଗିଲି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ, ମତେ ଓ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ବାକ୍ୟର ନହଙ୍କ ଦୁର୍ଭିକ୍ଷରୁ ମୁକ୍ତ କରନ୍ତୁ। ଆମେନ୍।